ଛାତ୍ରମାନେ ଯାହା କହିଲେ, ସେମାନଙ୍କର ବିଭିନ୍ନ ଜିନିଷ ବିଷୟରେ, ବିଭିନ୍ନ ପିଲାଙ୍କୁ ନେଇକିରି ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି, ସେଇ କମ୍ପ୍ଲେନ୍ ମୁଁ ତାଙ୍କୁ କହିଲି କି ସେମାନେ ଲିଖିତ ଆକାରରେ ଦେବେ ଏବଂ ଆମେ କଲେଜ ତରଫରୁ ଯେଉଁ ପ୍ରୋସେସ୍ରେ ଡିଲ୍ କରିବା ଉଚିତ, ଆମେ ସେଇ ପ୍ରୋସେସ୍ରେ ସେଇଟାକୁ ଡିଲ୍ କରିବୁ। ଶୁଣନ୍ତୁ, ଆମେ ଯେତେ ଦୂର ସମ୍ଭବ ଆମେ ପିଲାଙ୍କୁ ଆମେ ଗୋଟେ ଡିସିପ୍ଲିନରେ ରଖୁଛୁ, କିନ୍ତୁ କଲେଜରେ ଯେତେବେଳେ ସେମାନେ 6-7 ଘଣ୍ଟା ରହୁଛନ୍ତି, ତାଙ୍କର ପ୍ରତ୍ୟେକଟି ଆକ୍ଟିଭିଟିଟା ମନିଟର କରିବା ଆମର ସମ୍ଭବ ହେଉନି। ପିଲା ଦୁଷ୍ଟ ବି ହୁଅନ୍ତି, ଏଇ ବୟସରେ ହୁଅନ୍ତି, ବିଭିନ୍ନ ସ୍ତରରେ ଆଉ ବିଭିନ୍ନ ଲେଭେଲ୍ସରେ ପିଲା ଦୁଷ୍ଟ ହେଉଛନ୍ତି। କିନ୍ତୁ ସେଇ ଜିନିଷଟା ଯେ ଗୋଟେ ଏଇ ରକମ ପରିଣତି ତାର ଘଟିବ ବୋଲି ଆମେ ଭାବିନଥିଲୁ। ଆଉ ଆଜିକାଲି ଯେଉଁ ସବୁ ଯୁଗର ସବୁ ଜିନିଷ ଯେମିତି କମ୍ପ୍ଲେକ୍ସ ହେଲାଣି, ସେମିତି ପିଲାଙ୍କ ବିହେଭିଅରଟାକୁ ବି ମାନେ ଯାହା ହେଲେ ବି ସେମାନେ ପିଲା, ତେଣୁ ତାଙ୍କ ବିହେଭିଅରଟା ମାନେ ର ଯେଉଁ ପ୍ରାଇଭେଟ୍ ଆସ୍ପେକ୍ଟସ୍ ଅଛି, ସେ ବିଷୟରେ ତ ଆମର ହସ୍ତକ୍ଷେପ କରିବାର କୌଣସି ମାନେ ଆମର କାରଣ ନାହିଁ। କିନ୍ତୁ କଲେଜ ପ୍ରେମାଇସ୍ ଭିତରେ ଯଦି ଏଇ ଗୋଟେ ଜିନିଷ ଘଟିବ, ତାହେଲେ ଆମର ସେମାନଙ୍କ ଉପରେ ଅଧିକାର ଅଛି ଏବଂ ଆମେ ସେଇ ଦିଗରେ ମାନେ ଷ୍ଟେପ୍ ନେବାକୁ ବାଧ୍ୟ।
ସବୁକୁ ରୋକାଯାଇପାରିବ।
ନିଶ୍ଚିତ ଭାବରେ ଆମର ଏଇଟା, ଶୁଣନ୍ତୁ, ଘଟିଲା ଗୋଟେ ଜିନିଷ ଯେଉଁଟା ଘଟିବା ଉଚିତ ନୁହଁ, କିନ୍ତୁ ଏଇ ପ୍ରକାର ଜିନିଷ ଯେ କୌଣସି ଗୋଟେ ଇନଷ୍ଟିଟ୍ୟୁସନ୍ ବରଦାସ୍ତ କରିବନି, ସେ ବିଷୟରେ କୌଣସି ସନ୍ଦେହ ନାହିଁ। କଥା ହେଉଛି କି ଆମର ଏଇ ଲେଭେଲକୁ ଯାଏନି ନର୍ମାଲି ଜିନିଷ, ଆଉ ଯେତେବେଳେ ବି ଯେଉଁ ଘଟଣା ଘଟେ, ଆମେ ତାକୁ ଯେତେ ଦୂର ଆମେ ସେଇଟା ମ୍ୟୁଚୁଆଲି ଆମେ ସଲ୍ଭ କରୁ। କିନ୍ତୁ ଏଇ ଘଟଣାଟା ଯେତେବେଳେ ଗୋଟେ ଲେଭେଲକୁ ଯାଇଛି, ଆମକୁ ସେଇ ବିଷୟରେ ଆମକୁ ମାନେ ଆହୁରି ଡିସ୍କସନ୍ କରିବାକୁ ପଡ଼ିବ ଏବଂ ଯାହା ଉଚିତ ପଦକ୍ଷେପ ହେବ, ଆମେ ସେଇଟା ନେବୁ। ସେ ବିଷୟରେ ଆମେ ଡିସିସନ୍ ନେଲେ ମୁଁ କହିବି।